ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଏକ ଅଭିନବ ପ୍ରକଳ୍ପ ଉପସ୍ଥାପନ କରି ଅନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ନାଁ କରିଛି ଷ୍ଟିଲ୍ ସିଟି ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ସ୍ଥାନ ପାଇଛି ଷ୍ଟିଲ୍ ସିଟି ରାଉରକେଲା। ବିଶ୍ୱର 15ଟି ସହର ଭିତରେ ସ୍ଥାନ ପାଇବା ସହ ଏହା ଭାରତର ଏକମାତ୍ର ସହର ଭାବେ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ କୋଭିଡ ସମୀକ୍ଷା। ଅପରାହ୍ନ 5ଟା ବେଳେ ରାଜ୍ୟର କୋଭିଡ ସ୍ଥିତିକୁ ନେଇ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ପଞ୍ଜାବ ନିର୍ବାଚନ ପାଇଁ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ପଞ୍ଜାବ ମୁଖ୍ୟମନ୍ତ୍ରୀ ଚେହେରା ହେବେ ଭଗବନ୍ତ ମାନ। ଭଗବନ୍ତଙ୍କ ନାଁ ଘୋଷଣା କରିଛନ୍ତି ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ଆସନ୍ତା ଫେବୃଆରୀ 20ରେ ପଞ୍ଜାବ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ଓ ମାର୍ଚ୍ଚ 10 ତାରିଖରେ ଫଳ ପ୍ରକାଶ ପାଇବ। 2022 ଜୁଲାଇରେ ଆସିବାକୁ ଯାଉଛି ଫିଲ୍ମ ଏକ ଭିଲିୟନ ରିଟର୍ଣ୍ଣସ୍। ଏଥିରେ ଲିଡ୍ ରୋଲ୍ରେ ନଜର ଆସିବେ ଆକ୍ସନ ହିରୋ ଜନ୍ ଆବ୍ରାହମ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ଏହି ଫିଲ୍ମ ପାଇଁ ଜନ୍ ଆବ୍ରାହମ ବଢ଼ାଇଛନ୍ତି ନିଜର ଫି। ଏହି ଫିଲ୍ମ ପାଇଁ ସେ 21 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। ଆଇପିଏଲ୍ ମହାନିଲାମୀ ପୂର୍ବରୁ ଚଳିତ ଥର ନୂଆ କରି ସାମିଲ ହୋଇଛି ଦୁଇଟି ଟିମ୍। ଅହମ୍ମଦାବାଦ ଓ ଲକ୍ଷ୍ନୌ ନିଜ ମନପସନ୍ଦର ତିନି ଖେଳାଳିଙ୍କୁ ଦଳରେ ସାମିଲ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ ଖାନ, ଶୁଭମନ ଗିଲ୍ଙ୍କୁ ଅହମ୍ମଦାବାଦ ମହାନିଲାମୀ ପୂର୍ବରୁ ନିଜ ଟିମ୍ରେ ସାମିଲ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।